ତାଙ୍କୁ ସମ୍ମାନିତ କରିବେ।
ଭାଇମାନଙ୍କ ଗହଣରେ ମୋତେ ନିଜକୁ ଲାଗୁଛି, ମୋ ଜନ୍ମ ମାଟିରେ ମୁଁ ଆଜି ଉପସ୍ଥିତ ରହିଛି। ଯାଉ ଭାଇ।
ଭାରତ ମାତା କି ଜୟ ବୋଲେ ତ ଜୋରଦାର ପ୍ଲିଜ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଭାଇମାନେ ଦେଖିଲେ, ସାର୍ଙ୍କର ଦେଶପ୍ରେମୀ ସୁନ୍ଦର ଭାବେ।
କୋଣ୍ଡାବାବୁ, ପ୍ରଥମେ ମିଡ଼ିଆ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଜି ଏ ବିଷମକଟକ IPL ଟିମ୍ରେ ମୋତେ ଆହ୍ୱାନ କରିକି ଏଇଟା ବଡ଼ ସମ୍ମାନ କରୁଛନ୍ତି, ବହୁତ ଗର୍ବିତ ମୁଁ। ମୁଁ ବି ଆଜିଠାରୁ ଇଏ ବେଲେ କ୍ରିକେଟ ପ୍ଲେୟର୍ସକୁ ନା ଫୁଟବଲ୍ ପ୍ଲେୟର୍ସକୁ ସମସ୍ତଙ୍କୁ ଆମେ ଏନକରେଜ୍ କରିବାଟା ଆମର ଦାୟିତ୍ୱ। ଏନକରେଜ୍ କରିକି ପିଲାମାନଙ୍କୁ ଆଗକୁ ନେବୁ, ଏମାନଙ୍କର ଭିତରେ ଗୋଟେ ଉତ୍ତେଜ କରିଦେଇକି ଆମମାନଙ୍କୁ ଆମେ ଆଗକୁ ସପୋର୍ଟ କରିବୁ। ଏ ପାର୍ଟି ଦ୍ୱାରା ମୋର ଭାରତୀୟ ଜନତା ପାର୍ଟି ଅଛି। ମୁଁ ବି ସର୍ବଦଳର ମେଳାମିଶି ମୁଁ ଆଗକୁ ଯିବି। ଏ ବିଷୟରେ ରାଜନୀତି ଅଲଗା, ଏ ପ୍ଲେୟର୍ସ ଗାଁର ପ୍ଲେୟର୍ସ ଏ ପ୍ରକାର ଏଇଟା ଅଲଗା। ମୁଁ ଆଗାମୀ ଦିନକୁ ସମସ୍ତଙ୍କୁ ମୁଁ ଭଲ ଭାବରେ ସମସ୍ତଙ୍କୁ ଏନକରେଜ୍ କରିକି ପିଲାମାନଙ୍କୁ ଉତ୍ତେଜ କରିବି ବୋଲିକି ମୁଁ ଆଶା କରୁଛି, କରିବି। ଏ ଗାଁକୁ ମୋତେ ଅବିନାବ ସମ୍ବନ୍ଧ ଅଛି। ଏ ଗାଁ ମୋର ଆକ୍ଚୁଆଲି ବୋଲେ ଗର୍ବରେ ମୁଁ କହିପାରିବି। ଏ ଗାଁକୁ ମୋତେ ସେ ବୋଲେ ସମ୍ବନ୍ଧ ଅଛି। ମୁଁ ବହୁତ ଖୁସି, ବହୁତ ଗର୍ବିତ।
Dhanapati, Rayagada general secretary BJP. Organiser ମାନଙ୍କୁ ବହୁତ ସୁନ୍ଦର ଭାବେ ଖେଳ ଅର୍ଗାନାଇଜ କରୁଛନ୍ତି ଆଉ ଆଗାମୀ ଦିନରେ ଆଶା କରୁଛି BPL 3 ଆହୁରି ୟାଠାରୁ ବଡ଼ ଧରଣର ଅର୍ଗାନାଇଜ କରି ସଫଳତା କରିବେ। ସେଥିରେ ବି ଯୋଗଦେବୁ। ଆଶା କରୁଛି ପ୍ରଭୁ ଜଗନ୍ନାଥ ଭଲ ହେବ। Thank you.
Dilip Patnaik ଅଛି, ବିଷମକଟକ। ବିଷମକଟକ ପୁନର୍ବାର ପ୍ରମାଣିତ କରିଦେଇଛି କି ସେକେଣ୍ଡ ପ୍ରିମିୟର ଲିଗ୍ ଆୟୋଜନ କରିକି ଯେ ଏଇଟା ହେଉଛି ଖେଳର ଏକ କେନ୍ଦ୍ରସ୍ଥଳ ରାୟଗଡ଼ା ଜିଲ୍ଲାର। ଆଉ ଏଠାରେ ଅତି ଶୃଙ୍ଖଳିତ ଭାବରେ ଖେଳାଳିମାନେ ନିଜର ଶ୍ରେଷ୍ଠ ଖେଳ ପ୍ରଦର୍ଶନ କରିଛନ୍ତି। ଆଉ ଏଇ ଯେଉଁ ମାହୋଲ ଆଜି ଅଛି, ଏ ମାହୋଲକୁ ଆଉ ଟିକେ ଅତି ରଞ୍ଜିତ ଆଉ ସୁନ୍ଦର କରି ତୋଳିବାରେ ମୁଖ୍ୟ ଭୂମିକା ନେଇଛନ୍ତି ଆମର କୋଣ୍ଡାବାବୁ, ରାୟଗଡ଼ାର the popular name and leader. ମୁଁ ତାଙ୍କର ଶୁଭକାମନା କରେ ଆଉ ପୁନର୍ବାର ମୁଁ ଅନୁରୋଧ କରେ କୋଣ୍ଡାବାବୁଙ୍କୁ, ଏଇ ଯୁବ ଖେଳାଳିମାନଙ୍କୁ ଆଉ ଥରେ ଆୟୋଜନ କରିବା ପାଇଁ ଉତ୍ସାହିତ କରନ୍ତୁ, ତାଙ୍କର ସହଯୋଗ ରହୁ। ଛୁଆମାନେ ବି ଆଉ ଥରେ ଥାର୍ଡ଼ ପ୍ରିମିୟର ଲିଗ୍ କିପରି ଭାବରେ ସଫଳ ଭାବରେ ଆୟୋଜନ କରିବେ, ତାକୁ ମୁଁ କାମନା କରିକି ରହୁଛି। ଦିଲ୍ଲୀପ।